କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସରଗ୍ରୀ ତଳିଆ 13 ନମ୍ବର ୱାର୍ଡରେ ଆଜି ସକାଳ 12ଟା ସମୟରେ ସମାଜସେବୀ ବାଚୁ ବୋଷ ତାଙ୍କ ଝିଅର ଜନ୍ମଦିନ ପାଳନ କଲେ। ହେଲେ ସେ ଘରେ ନ ପାଳି ତାଙ୍କର ଜନ୍ମଦିନ ପାଳିଲେ 13 ନମ୍ବର ୱାର୍ଡ ସରଗ୍ରୀ ତଳିଆରେ। ଏକ ବର୍ଷ ପୂର୍ବରୁ ଏହି ସରଗ୍ରୀ ତଳିଆରେ ଅପପୁଷ୍ଟିର ଶିକାର ହୋଇଥିବା ଛୁଆମାନଙ୍କୁ ଅନିଶା ବୋଷ ଦେଖିବାକୁ ପାଇଥିଲେ। ସେ ଏବେ ତାଙ୍କର ଶ୍ୱଶୁର ଘରେ ଥିଲେ, ହେଲେ ତାଙ୍କ ବାପାଙ୍କୁ କହିଲେ, ମୋର ଜନ୍ମଦିନରେ ଯାଇ ସେହି ଅପପୁଷ୍ଟି ହୋଇଥିବା ସରଗୀ ତଳିଆରେ ପାଳିବ, ଯେଉଁ ଛୁଆମାନଙ୍କୁ ଦେଖିକି ମୋ ଆଖିରୁ ଲୁହ ଝରିଥିଲା, ତାଙ୍କୁ ଦେଲେ ମୋର କିଛି ପୁଣ୍ୟ ହେବ। କିନ୍ତୁ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଦୁଃଖୀ ଦରିଦ୍ରମାନଙ୍କ ସହିତ ଜନ୍ମଦିନର ଖୁସି ବାଣ୍ଟିଥାନ୍ତି। ଏଭଳି ଏକ ସୁନ୍ଦର ଚିନ୍ତାଧାରା ନେଇ ବାଚୁ ବୋଷ ଓ କାକୁଲି ବୋଷଙ୍କ ଏକମାତ୍ର କନ୍ୟା ଅନିଶା ବୋଷ ଯୋଡ଼ା ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡ ସର୍ଗୀ ତଳିଆ ଗ୍ରାମରେ ବସବାସ କରୁଥିବା ନିରୀହ ନିଷ୍ପାପ ଆଦିବାସୀମାନଙ୍କ ଗହଣରେ ଜନ୍ମଦିନ ପାଳନ କରିବାକୁ ନିଷ୍ପତ୍ତି ନେଇ ସକାଳୁ ସକାଳୁ ପରିବାର ସହିତ ସର୍ଗୀତଳିଆ ଗ୍ରାମରେ ପହଞ୍ଚିଥିଲେ। ସେଠାକାର ବାସିନ୍ଦାମାନଙ୍କୁ ଶୀତବସ୍ତ୍ର, କୁନି କୁନି ପିଲାମାନଙ୍କ ପାଇଁ ଜୋତା, ପ୍ୟାଣ୍ଟ, ସାର୍ଟ ଇତ୍ୟାଦି ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ପରସିଥିବା ଦେଖିବାକୁ ମିଳିଛି। ଆଧୁନିକତାକୁ ପଛରେ ପକାଇ ଅନିଶାଙ୍କର ଏଭଳି ଚିନ୍ତାଧାରାକୁ ପରିବାର ଲୋକେ ସ୍ୱାଗତ ଜଣାଇବା ସହ ଆଶୀର୍ବାଦ କରିଛନ୍ତି। ଅନିଶା କହନ୍ତି, ନିଷ୍ପାପ ମଣିଷ ମୁହଁରେ ଟିକିଏ ହସ ମୋ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛି। ଜାଣିନି ଜୀବନରେ କେବେ ସୁଯୋଗ ମିଳିବ ନିରୀହ ଆଦିବାସୀଙ୍କ ସେବା କରିବାକୁ। ସେ ଆହୁରି ମଧ୍ୟ କହନ୍ତି, ଆଜିର ଦିନଟି ମୋ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଆଗାମୀ ଦିନରେ ମୁଁ ଚେଷ୍ଟା କରିବି ଅଧିକରୁ ଅଧିକ ଲୋକଙ୍କ ସେବା କରିବାକୁ ଭାବୁଛି।
ମୁଁ ହୃଷିକେଶ ପଲେଇ, ଖୁଣ୍ଟପାଣି ବସ୍ତି ଘର। ବହୁତ ଖୁସି। ବାଚୁଦା ଯାହା ବି ଆମ ପାଇଁ, ଏ ଗରିବ ଛୁଆମାନଙ୍କ ପାଇଁ କରି ଆସୁଛନ୍ତି ଆଉ ବର୍ତ୍ତମାନ ବି କଲେ ଆଜି, ସେଥିପାଇଁ ବହୁତ ଖୁସି ଆମେ। ଆଉ ଗରିବ ଛୁଆମାନଙ୍କର ଗୋଟେ ସାହାଯ୍ୟ ତାଙ୍କୁ ମିଳିଲା, ଅନ୍ନ ଦେଲେ, ଚପଲ ଦେଲେ, କମଳ ବୁଢ଼ୀମାନଙ୍କୁ ବୁଢ଼ାମାନଙ୍କୁ ଦେଲେ, ଏମିତି ବହୁତ କିଛି ସାହାଯ୍ୟ ମିଳୁଛି, ସେଥିପାଇଁ ବହୁତ ଖୁସି। ଆଉ
ମୋ ନାଁ ହେଉଛି ଦୀପ୍ତିରଞ୍ଜନ ବେହେରା, 13 ନମ୍ବର ୱାର୍ଡ଼ କାଉନସିଲର, ଯୋଡ଼ା ମ୍ୟୁନିସିପାଲିଟି। ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଆମର ୱାର୍ଡ଼ରେ ଅପପୁଷ୍ଟିର ସମସ୍ୟା ଦେଖାଯାଇଥିଲା। ସେ ସମୟରେ ବି ଆମେ ବାଚୁଦାକୁ ଜଣାଇଥିଲୁ। ସିଏ ନିସ୍ୱାର୍ଥପର ଭାବରେ ଆସିକି ଏଠି ତାଙ୍କର ସହଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ସେମାନେ ତାଙ୍କର ଏହି ଟାଇପ୍ର ପ୍ରୋଗ୍ରାମ୍ କରନ୍ତି ଏବଂ ଏ ବର୍ଷ ମଧ୍ୟ ସେ ନିଜେ ଆସି ନିଜ ହାତରେ କମ୍ବଳ ବଣ୍ଟନ ସହିତ ଆମ ଛୁଆମାନଙ୍କୁ ଖାଇବା ସହିତ ତାଙ୍କ ଡ୍ରେସ୍, ଚପଲ ସବୁ ଦେଇଯାଇଛନ୍ତି। ସେଥିପାଇଁ ମୁଁ ମୋର ହୃଦୟରୁ ଆମର ୱାର୍ଡ଼ବାସୀ ତରଫରୁ ବାଚୁଦାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମେ ବହୁତ ଖୁସି ଅଛୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।